ଗୁରୁ ପରମ ବ୍ରହ୍ମ ମହିମାଲେଖ। ନମସ୍ତେ ପରମं ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟं ସଦୃପାୟ ନମೋ ନମଃ। ମହାବ୍ରହ୍ମ ମହିମାଲେଖ। ତ୍ରିପୁର ସତ୍ୟ ହୋଇବାରୁ ପ୍ରଭୁ ପ୍ରକାଶିଲେ ଗୁରୁ ଧର୍ମ। ଷଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଲେ ଅଲେଖ ମହିମା ନାମ। ନାମ ବୋଲି ସିନା ଜାଣୁଛନ୍ତି ସର୍ବେ, ମନ୍ତ୍ର ବୋଲି ଜଣା ନାହିଁ। ଶୂଦ୍ର ଚାଣ୍ଡାଳ ସବୁଙ୍କୁ ଯୋଗାଉଛି, ମୁଖେ ଅଛ ଆଜ୍ଞା ଦେଇ। ଏ କଳିଯୁଗରେ ଯେତେବେଳେ ମାନବ ସମାଜ ବିପରୀତଗାମୀ ହେଇଗଲା, ସେତେବେଳେ ମହିମା ମହାପ୍ରଭୁ ଏହି ଷଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଲେ। ତ୍ରିପୁର ଅସତ୍ୟ ହୋଇବାରୁ ପ୍ରଭୁ ପ୍ରକାଶିଲେ ଗୁରୁଧର୍ମ, ଯାହା ଗୁରୁଧର୍ମ ବୋଲି କୁହାଯାଇଛି। ଷଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଲେ ଅଲେଖ ମହିମା ନାମ। ନାମ ବୋଲି ସିନା ଜାଣୁଛନ୍ତି ସର୍ବେ, ମନ୍ତ୍ର ବୋଲି ଜଣା ନାହିଁ। ଶୂଦ୍ର ଚଣ୍ଡାଳ ସବୁଙ୍କୁ ଯୋଗାଉଛି ମୁଖ୍ୟ ଆଜ୍ଞା ଦେଇ। ତେବେ ସେଇ ଯେଉଁ ଅଲେଖ ମହିମା ଛଅ ଗୋଟି ନାମାକ୍ଷର ପ୍ରଭୁଙ୍କର, ସେଇ ଛଅ ଗୋଟି ନାମାକ୍ଷରର ଅଶେଷ ମହିମା କହିଲେ, ଅଲେଖ ମହିମା ନାମ ମୁଖେ ନୁହେଁ କହି, ଗୋଟେ ମୁଣ୍ଡିଆରେ କୋଟି ପାତକ ହରଇ। ପୁଣି କ'ଣ କହିଲେ ନା, ଅଲେଖ ମହିମା ନାମ ଛଡ଼ ଗୋଟିଏ କ୍ଷର, ଯେ ଚିହ୍ନାଇ ଦେବ ତାର ପାଦେ ନମସ୍କାର। କହିଲେ ସେ ଅଲେଖ ମହିମା ବୋଲି ଯେଉଁ ନାମ, ଯେଉଁ ଛଅଟା ଅକ୍ଷର, ଯେ ଚିହ୍ନାଇ ଦେବ ତାର ପାଦେ ନମସ୍କାର। ଅଲେଖ ମହିମା ତାର ସାର ସିଦ୍ଧାନ୍ତ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେବେ ଟିକିଏ ଅଳ୍ପ ଭାବରେ ଆମେ କହିବା ଗୋଟିଏ ଶ୍ଲୋକ ମାଧ୍ୟମରେ। କ'ଣ ନା, ଅକାର ରୂପାନନ୍ଦಂ ଅଗାଧଶ୍ଚ ନାମୟ ଲେକାର ଲୟତେ ଯୋଗିନಂ ଖକାର ଖଗନଶ୍ଚ ଶୂନ୍ୟಂ ମକାର ବିନ୍ଦୁରୂପଞ୍ଚ ଈକ୍ଷର କୁଣ୍ଡଳିନୀ ଭବେତ୍ ମାକାର ଜୀବମାତ୍ମୟା ଇତି ମନ୍ତ୍ର ଷଷ୍ଠକ୍ଷରମ୍। ଅକାର ହେଉଛି ଅରୂପାନନ୍ଦମ, ଯାହା ଏଇ ରୂପରୁ ଅତୀତ ଅରୂପ, ଅରୂପ ଆନନ୍ଦ, ଅରୂପାନନ୍ଦ, ଯେ ରୂପରୁ ଅତୀତ ଆଉ ଆନନ୍ଦ ସ୍ୱରୂପ ଅରୂପାନନ୍ଦମ, ଅକାର ଅରୂପାନନ୍ଦମ। ଅଗାଧଶ୍ଚ ନାମୟ, ଯାହାଙ୍କୁ କଳନା କରାଯାଇପାରେ ନାହିଁ, ଅଗାଧ ସମୁଦ୍ର ପରା ଯିଏ ଅକାତ କାତ ତାଙ୍କର ନାମ। ଅକାର ଅରୂପାନନ୍ଦମ ଅଗାଧଶ୍ଚ ନାମୟ, ଯାହାଙ୍କୁ ଏଇ ନାମରେ ମିଶାଇ ଯାଏ ନାହିଁ, ଯେ ଏଇ ନାମରୁ ଅତୀତ ଅନାମ ଯାହାକୁ କୁହାଯାଇଛି। ଅକାର ଅରୂପାନନ୍ଦମ ଅଗାଧଶ୍ଚ ନାମୟ ଲେକାର ଲୟତେ ଯୋଗିନାମ, ଯାହାଙ୍କୁ ଯୋଗୀ ଜନମାନେ ଲୟ କରନ୍ତି, ଧାରଣ କରନ୍ତି। ଖକାର ଖଗାନଶ୍ଚ ଶୂନ୍ୟମ, ସେ ଖଗାନଶ୍ଚ, ଖଗ ବୋଲେ ଆକାଶ, ଆକାଶ ସ୍ୱରୂପ ଯିଏ ବିସ୍ତାର ରୂପରେ ସର୍ବବ୍ୟାପିତ ହେଇକି ଅଛନ୍ତି। ଖକାର ଖଗାନଶ୍ଚ ଶୂନ୍ୟମ ମକାର ବିନ୍ଦୁରୂପଞ୍ଚ, ଯିଏ ବିନ୍ଦୁ ମଧ୍ୟରେ ସିନ୍ଧୁ ପରି ଯେ ବିନ୍ଦୁ ରୂପକ ମକାର। ହି କ୍ଷର କୁଣ୍ଡଳିନୀ ଭବେତ, ଯାହାଙ୍କର ଶକ୍ତିରୁ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ସଞ୍ଚାରଣ ହେଇଛି, ସୃଷ୍ଟି ହୋଇଛି। ହିକାର କୁଣ୍ଡଳିନୀ ଭବେତ ମାକାର ଜୀବମାତ୍ମୟା, ଏ ଜୀବାତ୍ମା ସ୍ୱରୂପରେ ଯିଏ ସର୍ବତ୍ର ବିଦ୍ୟମାନ ହେଉଛନ୍ତି, ସେ ହେଉଛନ୍ତି ଷଡ଼ାକ୍ଷର ଅଲେଖ ମହିମା ବୋଲି ଛଅଟି ଅକ୍ଷର। ତେବେ ସେଇ ପ୍ରଭୁଙ୍କର ଷଡ଼ାକ୍ଷର ମନ୍ତ୍ରକୁ ଯିଏ ଧାରଣ କରନ୍ତି, ସେଇ ପ୍ରଭୁଙ୍କର ଛଅଟା ନାମକୁ ଯିଏ, ଛଅଟା ଅକ୍ଷର ମିଶ୍ରିତ ନାମକୁ ଯିଏ ଉଚ୍ଚାରଣ କରନ୍ତି, ସିଏ ଏଇ ସଂସାର ମଧ୍ୟରୁ ଉଦ୍ଧାର ହେଇଯାନ୍ତି। ସେଇ କଥା ପ୍ରଭୁ କହନ୍ତି ଯେ ଅଲେଖ ମହିମା ନାମ ମୁଖେ ନୁହେଁ କହି, ଗୋଟେ ମୁଣ୍ଡିଆରେ କୋଟି ପାତକ ହରେଇ। ଗୋଟିଏ ପାପ ଖଣ୍ଡନ ହେଇଯାଏ ସେଇ ପ୍ରଭୁଙ୍କର ନାମ ଉଚ୍ଚାରଣ ମାତ୍ରକେ, ଅନ୍ୟ କୌଣସିଥିରେ ନାହିଁ। ତେବେ ଆଉ ବିଶେଷ ଆମେ କିଛି ନ କହି ଏତିକି କହିବା ଯେ ସେହି ପ୍ରଭୁ ପାଦରେ, ସେଇ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ପ୍ରଭୁଙ୍କ ପାଦରେ ଶରଣାପନ୍ନ ହେବା, ଶରଣାପନ୍ନ ପଶିବା। ମହାବ୍ରହ୍ମ ମହିମା ଲେଖ ଗୁରୁ ପରମ ବ୍ରହ୍ମ ମହିମା।